ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଗତକାଲି ଚକା ବିଜେ ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି ହେବ। ଆଜି ଏକାଦଶୀ ତିଥିରେ ଖଳି ପ୍ରସାଦ ଲାଗି ହେବ। ଏକାଦଶୀରେ ଶୁଦ୍ଧ ସୁଆରଙ୍କ ଘରୁ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରିବା ପରେ ଦୈତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଲାଗି ହେବାର ବିଧି ରହିଛି। ଦୈତାପତିଙ୍କ ଦ୍ୱାରା ମଧ୍ୟାହ୍ନ ଧୂପ ପରେ ଏହା ଲାଗି କରାଯାଇ ବାହାର ସର୍ବାଙ୍ଗ ବେଶ କରାଯିବ। ସେପଟେ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କର ସୁସ୍ଥ ହେବାର ଖବର ନେଇ ଶ୍ରୀନଅରକୁ ବିଜେ କରିବେ ଦୈତାପତି ସେବାୟତ ଏବଂ ତା ପରଦିନ ତ୍ରୟୋଦଶୀ ତିଥିରେ ଘଣା ଲାଗି ନୀତି ମଙ୍ଗଳ ଆଳତୀ ପୂର୍ବରୁ ଶେଷ ହେବ। ଚତୁର୍ଦ୍ଦଶୀରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ନୀତି କରିବା ପରେ ଅମାବାସ୍ୟା ତିଥିରେ ହେବ ନବ ଯୌବନ ଦର୍ଶନ। ତାପରେ ବଡ଼ଦାଣ୍ଡକୁ ଓହ୍ଲେଇବେ ମହାପ୍ରଭୁ। ଭକ୍ତ ଏବଂ ଭଗବାନଙ୍କ ଭିତରେ ମହାମିଳନ ହେବ। ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା, ଅଖ ଚକ ପଥ ସବୁକିଛି ପ୍ରସ୍ତୁତ ହୋଇ ରହିଛି। ଅପେକ୍ଷା କେବଳ ପ୍ରଭୁ ସୁସ୍ଥ ହେବେ ଏବଂ ବଡ଼ଦାଣ୍ଡକୁ ଆସିବେ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନବଦିନାତ୍ମକ ଯାତ୍ରା ଆରମ୍ଭ ହେବ। ସେପଟେ ରଥ କାମ ଜୋରସୋରରେ ଆଗେଇ ଚାଲିଛି ଏବଂ ରଥ ପୂର୍ବରୁ ରଥ କାମ ଶେଷ ହେବ, ଇଏ ସଂକେତ ମଧ୍ୟ ମହାରାଣା ସେବକ ଦେଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ସକାଳେ ଆମେ ଆଲୋଚନା କରୁଥିଲେ କି ପ୍ରଭୁଙ୍କର ଗୁପ୍ତ ନୀତି ଏବେ ଚାଲିଛି, ସୁସ୍ଥ ହେବେ ଏବଂ ଆଜି ଏକାଦଶୀ ଯେହେତୁ ରହିଛି, ଏକାଦଶୀରେ ପ୍ରଭୁଙ୍କ ନିକଟରେ ଖଳି ପ୍ରସାଦ ନୀତି ମଧ୍ୟ ହେଇଥିବ। ଏ ଖଳି ପ୍ରସାଦ ନୀତି ବିଷୟରେ ଟିକେ ଦର୍ଶକଙ୍କୁ ଦିଅନ୍ତୁ। ସେପଟେ ରଥ କାମ କେତେ ଆଗେଇଲାଣି ସେ ସୂଚନା ବି ଟିକେ ଦିଅନ୍ତୁ ଦର୍ଶକଙ୍କୁ।
ସୃଷ୍ଟି ଦେଖନ୍ତୁ, ଯେହେତୁ ଆଜି ଅନବସର ଅଛି ଏବଂ ଏକାଦଶୀ ତିଥିରେ ଯେଭଳି ଭାବରେ କୁହାଯାଏ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି, ତାର ଭିତରେ ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ହେଲାଣି। କାହିଁକିନା ଗତକାଲି ଯେତେବେଳେ ବୈଦ୍ୟରାଜଙ୍କ ଘରୁ ଦଶମୂଳ ଆସିଥିଲା ଏବଂ ଗତକାଲି ରାତ୍ର ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଦିଆଯାଇଥିଲା, ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ, ଏ ଖବର ମଧ୍ୟ ଆସନ୍ତାକାଲି ଗଜପତିଙ୍କୁ ଦିଆଯିବ ଏବଂ ଦୈତାପତି ସେବାୟତମାନେ ଦେବେ। ଏବଂ ତାର ଭିତରେ ଦେଖନ୍ତୁ, ଆଜି ଯେଭଳି ଭାବରେ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି, ଶ୍ରୀକ୍ଷେତ୍ର ଧୀରେ ଧୀରେ ଚଳଚଞ୍ଚଳ ହେଲାଣି। ଅନ୍ୟପଟେ ମଧ୍ୟ ଯେହେତୁ ଅନବସର ସମୟରେ ମହାପ୍ରଭୁ ମହାପ୍ରସାଦ ହୁଏ ନାହିଁ ଏବଂ କେବଳ ପଟି ଦିଅଙ୍କୁ ମହାପ୍ରସାଦ ଲାଗି କରାଯାଇଥାଏ, ଯେହେତୁ ମହାପ୍ରଭୁ ଅସୁସ୍ଥ, ସେହି ସମୟରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ମଧ୍ୟ ନେଇ ଆସିଥାନ୍ତି, ମହାପ୍ରଭୁଙ୍କ ପାଇଁ ଫଳ ଆଣିଥାନ୍ତି, କିଏ କେଉଁ ପ୍ରକାର ଭଲ ପାଇବାର ଯେଉଁ ରହିଛି ଫଳ ଆଣିଥାନ୍ତି, କିଏ କ'ଣ କେଉଁ ପ୍ରକାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥାନ୍ତି। ଆଜି ସେଭଳି ଭାବରେ ନିଆଳିରୁ ମଧ୍ୟ ସେ ଫଳଭାର ଆସିଥିଲା ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଧୀରେ ଧୀରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି, ଆଉ କିଛି ଦିନ ପରେ, ଦିନ କେଇଟା ପରେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ଅସୁସ୍ଥ ମହାପ୍ରଭୁ ସୁସ୍ଥ ହେଲେଣି, ଇଏ ଗୋଟେ ଦେଖୁଛନ୍ତି। ଆଜି ମଧ୍ୟ ଆପଣମାନେ ଆଜି ଶ୍ରଦ୍ଧାର ଯେଉଁ ଭଲ ପାଇବାର ସେ ଫଳ ମଧ୍ୟ ଆଣିଛନ୍ତି କାଳିଆ ସାଆନ୍ତ ପାଇଁ।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ମାଧବ ପୀଠ। ନିଆଳି ଯେତେବେଳେ ବିଶ୍ୱନିୟନ୍ତା ଆମର ଅସୁସ୍ଥ ହୋଇପଡ଼ିଛନ୍ତି, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ସୁଦର୍ଶନ ଯେତେବେଳେ ଅସୁସ୍ଥ ହୋଇପଡ଼ିଛନ୍ତି, ଅସୁସ୍ଥତା ଖବର ପାଇ ସମଗ୍ର ମାତୁଳାଳୟ ବ୍ୟଥିତ ହୋଇଉଠିଛି, ଚଳଚଞ୍ଚଳ ହୋଇଉଠିଛି। ସମଗ୍ର ମାତୁଳାଳୟ ବ୍ୟଗ୍ର ଚିତ୍ତରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ତେଣୁ ଯେମିତି ଅନବସରରେ ଅଛନ୍ତି, ମାମୁଁ ଭଣଜାର ଦିବ୍ୟ ସମ୍ପର୍କ, ମାମୁଁ ଭଣଜାର ମହାଜ୍ଞ ସମ୍ପର୍କ। ଭଣଜା ଯେତେବେଳେ ଆମର ଅସୁସ୍ଥ, ଭଣଜା ହେଉଛନ୍ତି ଆମର ବିଶ୍ୱନିୟନ୍ତା, ଭଣଜା ହେଉଛନ୍ତି ଆମର କୋଟି କୈବଲ୍ୟନାଥ, ଭଣଜା ହେଉଛନ୍ତି ଦୀନ ଦୁଃଖୀ ଅସହାୟ ଜନତାର ତ୍ରାଣକର୍ତ୍ତା, ଭଣଜା ହେଉଛନ୍ତି ବିଶ୍ୱନିୟନ୍ତା। ତାଙ୍କର ଅସୁସ୍ଥତା ଖବର ପାଇ ଆମ ବାଡ଼ି ଘରୁ ସଂଗୃହୀତ ସୁସ୍ୱାଦୁ ଫଳମୂଳ ନେଇ ଆମେ ଆସିଛୁ। ଆମ୍ବ ଆଣିଛୁ, ପଣସ ଆଣିଛୁ, ନଡ଼ିଆ ଆଣିଛୁ, ସପୁରୀ ଆଣିଛୁ, ଡାଳିମ୍ବ ଆଣିଛୁ, ସେଉ ଆଣିଛୁ, ସର ଆଣିଛୁ।
ଫେରିବି ମୋ ସହିତ। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି, ଆଜି ଖଳି ଲାଗି ଏବଂ ଯାହାକି ସୁଦର୍ଶନଙ୍କ ଘରୁ ଆସିବ, ସେ ଯେଉଁ ଖଳି ଲାଗି ହେଲା ପରେ ସମ୍ପୂର୍ଣ୍ଣ ଆହୁରି ସୁସ୍ଥ ହୋଇଯିବେ ମହାପ୍ରଭୁ ଆଜି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ସମସ୍ତ ଭକ୍ତମାନଙ୍କର ପାଦ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆଜ୍ଞା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଇ ସ୍ନାନ ବେଦୀରୁ ଯାଇକି ଆପଣ ଜାଣିଥିବେ, ସାରା ସଂସାର ଜାଣିଛି, ସେଇଠି 108 ସୁବାସିତ ଜଳ ଅଭିଷେକ ଜଳରେ ସ୍ନାନ କରିଦେଲେ ମହାପ୍ରଭୁ। ସ୍ନାନ କରିଦେଇଛନ୍ତି, ସେଇ ଓଦା ବସ୍ତ୍ରରେ ସେବକମାନେ ଭିଡ଼ି ଭିଡ଼ି ନେଇ ପୁଣି ଅଣସର ଘରେ ପକାଇ ଦେଇଛନ୍ତି। ଏ ପକାଇ ଦେଇ ମହାପ୍ରଭୁଙ୍କୁ ଜ୍ୱର ହେଇଛି।
ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ସମସ୍ତଙ୍କର ସେଇ ଗୋଟେ କଥା, ଯେହେତୁ ଆଜି ଖଳି ଲାଗି ପରେ ରାଜପ୍ରସାଦ ବିଜୟ ଆସନ୍ତାକାଲି ରହିଛି, ତାର ଭିତରେ ସୁସ୍ଥ ଭାବେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ, ସେଥିପାଇଁ ରଥ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି, ଶ୍ରୀକ୍ଷେତ୍ର ବି ମଧ୍ୟ ଚଳଚଞ୍ଚଳ ହେଲାଣି।
ରଥ, ପଥ, ଚକ ସବୁକିଛି ପ୍ରସ୍ତୁତ ହୋଇସାରିଛନ୍ତି ସୀମାଞ୍ଚଳ, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ।